ନୋଟ୍ ବଦଳରେ ଭୋଟ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଯଦି କୌଣସି ସାଂସଦ କିମ୍ବା ବିଧାୟକ ଟଙ୍କା ନେଇ ଗୃହରେ ଭୋଟ ଦିଅନ୍ତି କିମ୍ବା ଭାଷଣ ବି ଦିଅନ୍ତି, ତେବେ ତାଙ୍କ ବିରୋଧରେ ମାମଲା ଚାଲିବ। ଏଣିକି ଜନପ୍ରତିନିଧିକୁ ଲାଞ୍ଚ ନେଇ ଭୋଟ ଦେବା ମାମଲାରେ ଆଇନଗତ ଆଶ୍ୱସ୍ତି ମିଳିବ ନାହିଁ। ଏ ମାମଲାରେ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ପୀଠ ପୂର୍ବ ରାୟକୁ ବଦଳାଇ ଦେଇଛନ୍ତି। ୧୯୯୮ରେ ୫ ଜଣିଆ ସମ୍ବିଧାନ ପୀଠ ରାୟ ଦେଇଥିଲେ ଯେ ନୋଟ୍ ବଦଳରେ ଭୋଟ ମାମଲାରେ ଜନପ୍ରତିନିଧିଙ୍କ ଉପରେ କୌଣସି ପ୍ରକାର ମାମଲା ଚାଲିପାରିବ ନାହିଁ। ଏବେ କିନ୍ତୁ ସୁପ୍ରିମକୋର୍ଟଙ୍କ ୭ ଜଣିଆ ଖଣ୍ଡପୀଠ ୨୬ ବର୍ଷ ସେହି ପୁରୁଣା ରାୟକୁ ବଦଳାଇଛନ୍ତି। ଲାଞ୍ଚ ମାମଲାରେ ସାଂସଦ କିମ୍ବା ବିଧାୟକଙ୍କୁ କୌଣସି ପ୍ରକାର ଆଶ୍ୱସ୍ତି ମିଳିବ ନାହିଁ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି କହିଛନ୍ତି, ଲାଞ୍ଚ ମାମଲାରେ କୋହଳ କରିବା ସମ୍ବିଧାନର ବିରୋଧାଭାସ କରୁଛି।